ଆଜି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବଏଜ୍ କମନ୍ ରୁମ୍ର ଶୁଭ ଉଦ୍ଘାଟନ କରାଯାଇଛି। ଏ ବଏଜ୍ କମନ୍ ରୁମ୍ଟି ଟାଟା ଷ୍ଟିଲ୍ର CSR ଆନୁକୂଲ୍ୟରେ ତିଆରି ହେଇଛି ଏବଂ ଏଥିରେ ବିଭିନ୍ନ ପ୍ରକାର ପିଲାମାନେ ବସି ସେମାନେ ଚିତ୍ତ ବିନୋଦନ କରିବା ସହିତ ବିଭିନ୍ନ ପ୍ରକାର ଖେଳ ଉପକରଣ ମଧ୍ୟ ଅଛି, ଯେଉଁଥିରେ ସେମାନେ ଖେଳିପାରିବେ। ଏବଂ ବିଶେଷ ଭାବରେ ପିଲାମାନେ ଯେତେବେଳେ କ୍ଲାସ୍ ନଥିବ, ସେମାନେ ଏଣେ ତେଣେ ନ ବୁଲି ଏଠି ବସିବା ପାଇଁ ସେମାନଙ୍କର ବ୍ୟବସ୍ଥା କରାହେଇଛି। ଭାବୁଛି ନିଶ୍ଚିତ ଭାବରେ ଏ ବଏଜ୍ କମନ୍ ରୁମ୍ଟି ବ୍ୟାସନଗର କଲେଜର ସବୁ ଛାତ୍ରମାନଙ୍କର କାମରେ ଲାଗିବ ଏବଂ ଆଗାମୀ ଦିନରେ ଆମେ ଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ଭଲ କମନ୍ ରୁମ୍ କରିବା ପାଇଁ ଆଜି ଆଲୋଚନା କରିଛୁ। ଖୁବ୍ ଜଲ୍ଦି ତାହା ରୂପାୟନ ହେବ ବୋଲି ଆଶା। ତା ସହିତ ଆଉ ଗୋଟିଏ ଖୁସି ଖବର ହେଲା, ସାଇନ୍ସ ବ୍ଲକଟି ବର୍ତ୍ତମାନ ଭାଙ୍ଗିରୁଜି ଯାଇଛି। ସାଇନ୍ସ ବ୍ଲକ ନୂତନ ଭାବରେ ତିଆରି ହେବା ପାଇଁ 15 କୋଟି ଟଙ୍କା ମଞ୍ଜୁର ହେଇଛି। ଖୁବ୍ ଜଲ୍ଦି ସାଇନ୍ସ ବ୍ଲକର କାର୍ଯ୍ୟ ଆରମ୍ଭ ହେବ ଏବଂ ଏ ସାଇନ୍ସ ବ୍ଲକଟି ପୁରା ଅଲ୍ଟ୍ରା ମଡର୍ଣ୍ଣ ହେବ, ଆଜିକା ସମୟର ହେବ, ଅଲ୍ଟ୍ରା ମଡର୍ଣ୍ଣ ହେବ, ବହୁତ ସୁନ୍ଦର ହେବ। ତା କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ଜଲ୍ଦି within a month or 2 month ଭିତରେ ମୁଁ ଆସି ଶୁଭ ଭିତ୍ତିପ୍ରସ୍ତର ପକେଇବି। ଏ କାମ କାର୍ଯ୍ୟ ଆରମ୍ଭ ହେବ। ଏବଂ ତା ସହିତ ଯେଉଁ ଗାର୍ଲସ ହଷ୍ଟେଲ ଗୋଟେ କମ୍ପ୍ଲିଟ୍ ହେଇକି ଅଛି, ସେ ଗାର୍ଲସ ହଷ୍ଟେଲ କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ପ୍ରିନ୍ସିପାଲ ମହୋଦୟଙ୍କ ସହିତ ଆଲୋଚନା କରିଛି। ଖୁବ୍ ଜଲ୍ଦି ସେ ଗାର୍ଲସ ହଷ୍ଟେଲଟି କମ୍ପ୍ଲିଟ୍ ହେବ ଏବଂ ଏ କନଫରେନ୍ସ ହଲ୍ଟି ମଧ୍ୟ ଏକ ନୂତନ ରୂପ ପାଇବ। ଏ କନଫରେନ୍ସ ହଲ୍କୁ ମଧ୍ୟ ଚେଷ୍ଟା କରୁଛୁ ଖୁବ୍ ଜଲ୍ଦି ଏ କନଫରେନ୍ସ ରୁମ୍କୁ ଅଲ୍ଟ୍ରା ମଡର୍ଣ୍ଣ, ଆଜିକା ସମୟର କନଫରେନ୍ସ ହଲ୍। ଆଗାମୀ ଦିନରେ ତ ଆମେ ଚେଷ୍ଟା କରୁଛୁ ପାଖାପାଖି 1000 ଷ୍ଟୁଡେଣ୍ଟ ବସିଲା ଭଳି ଆମେ ଅଡିଟୋରିୟମ କରିବା ପାଇଁ। ସେଟା ଆମର ଯୋଜନାରେ ଅଛି। ଏଇଟା ବର୍ତ୍ତମାନ ଆମ ଟଙ୍କା ଯାହା ମୁଁ ଅନୁରୋଧ କରିଥିଲି, ସରକାର ସାଙ୍ଗେ ହେଇକି ଆସିସାରିଛି।